ବ୍ରେକ୍ ପରେ ସ୍ୱାଗତ। ଭବିଷ୍ୟତକୁ ନେଇ ଏଲନ୍ ମସ୍କ ବଡ଼ ପୂର୍ବାନୁମାନ କରିଛନ୍ତି। 20 ବର୍ଷ ପରେ ଆଉ କାମ କରିବାକୁ ପଡ଼ିବନି ବୋଲି କହିଛନ୍ତି ଟେସ୍ଲା ଏବଂ ସ୍ପେସ୍ ଏକ୍ସ କମ୍ପାନୀର ମୁଖ୍ୟ ଏଲନ୍ ମସ୍କ। ବିଶ୍ୱର ଏକ ନମ୍ବର ଧନୀ ହେଉଛନ୍ତି ଏଲନ୍ ମସ୍କ। ତେବେ ଏଲନ୍ ମସ୍କର ଏ ପୂର୍ବାନୁମାନକୁ ନେଇ ଏବେ ଆଲୋଚନା ଆରମ୍ଭ ହୋଇଯାଇଛି। ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ରୋବୋଟ ପାଲଟିବ ସବୁକିଛି ବୋଲି କହିଛନ୍ତି ମସ୍କ। ଲୋକଙ୍କୁ ଆଉ କାମ କରିବାକୁ ପଡ଼ିବନି, କେବଳ ସଉକ ପାଇଁ ଲୋକମାନେ କାମ କରିବେ ବୋଲି କିଛି ବିବୃତ୍ତି ଏଭଳି ରଖିଛନ୍ତି। ଏଲନ୍ ମସ୍କ କମ୍ପାନୀ ଅନେକ କ୍ଷେତ୍ରରେ କାମ କରୁଛି, ମହାକାଶଠାରୁ ଆରମ୍ଭ କରି ପ୍ରଯୁକ୍ତି, ତା ସହିତ ଏଆଇ ଏବଂ ଅଟୋମୋବାଇଲ ସେକ୍ଟରରେ ମଧ୍ୟ ଏଲନ୍ ମସ୍କର ବିଭିନ୍ନ କମ୍ପାନୀ ରହିଛି, କାମ କରୁଛି। କିନ୍ତୁ ଏଲନ୍ ମସ୍କର ଇଏ ବୟାନ ଏବେ ଅନେକ ଚର୍ଚ୍ଚା ବଢ଼ାଇଛି। ଯେତେବେଳେ ଏଆଇର କାର୍ଯ୍ୟଦକ୍ଷତା ବା ଏଆଇ ଅନେକଙ୍କର ଚାକିରି ନେବ ବୋଲି ଗୋଟେ ପ୍ରକାର ଆଲୋଚନା ଚାଲିଛି, ଅନେକ କ୍ଷେତ୍ରରେ ଏଆଇ ଦ୍ୱାରା କାମ କରାଇବା ଫଳରେ ଆଉ ଲୋକମାନେ ଚାକିରି ହରେଇବା ବା ଛଟେଇ ବଢ଼ିବାର ଗୋଟେ ସମ୍ଭାବନା ଆଶଙ୍କା କରାଯାଉଛି। ସେଇଭଳି ସ୍ଥିତିରେ ଏଲନ୍ ମସ୍କ କହିଛନ୍ତି କି ଆଗକୁ ଆଉ କିଛି ବର୍ଷ ଭିତରେ ଏଆଇ ଓ ରୋବୋଟ ସବୁକିଛି କରିବେ, ସବୁ କାମ କରିବେ, ଆଉ ଲୋକଙ୍କୁ କାମ କରିବାକୁ ପଡ଼ିବନି, କେବଳ ସଉକ ପାଇଁ ଲୋକମାନେ କାମ କରିବେ। ଲକ୍ଷ୍ମୀ ନାରାୟଣ ନନ୍ଦ ମୋର ସହଯୋଗୀ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ଲକ୍ଷ୍ମୀ ନାରାୟଣ, ବିଶ୍ୱର ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ବିଶ୍ୱର ଏକ ନମ୍ବର ଧନୀ ଏଲନ୍ ମସ୍କ କିଛି ଏଭଳି କହିଛନ୍ତି କି ଏଆଇ ଆଉ ରୋବୋଟ ଏଥର ସବୁ କାମ କରିବେ, ଆଉ ମଣିଷ ଆଉ ହୁଏତ ବା ଲୋକମାନେ ହୁଏତ ଆଉ କାମ କରି ନ ପାରନ୍ତି, କେବଳ ସଉକ ପାଇଁ କାମ କରିବେ। ଆଗାମୀ କିଛି ବର୍ଷ ଭିତରେ ଏଭଳି ହେବାକୁ ଯାଉଛି। ଗୋଟେ ଇଏ ମାନବ ସଭ୍ୟତା ପାଇଁ ଭଲ ସମ୍ବାଦ ବା ସୁସମ୍ବାଦ ନା ଖରାପ ସମ୍ବାଦ ହେଇପାରେ?
ଉଦିତ, ଗୋଟିଏ କଥା ଆମେ ଯଦି କହିବା, ଯଦି ଏଲନ୍ ମସ୍କଙ୍କର ଯେଉଁ ପୋଡ଼କାଷ୍ଟରେ, ଜିରୋଧାର କୋ ଫାଉଣ୍ଡରଙ୍କର ଯେଉଁ ପୋଡ଼କାଷ୍ଟରେ ଯେଉଁ କଥା କହିଛନ୍ତି ଯେ ଆଗାମୀ 10ରୁ 20 ବର୍ଷ ପରେ ହୁଏତ ମଣିଷ ଆଉ ସଉକ ପାଇଁ କାମ କରିବା କଥା କହିଛନ୍ତି। ଅର୍ଥାତ୍ 10ରୁ 20 ବର୍ଷ ଆଗକୁ ଆମେ ଯଦି ଚିନ୍ତା କରୁଛେ, ତାହେଲେ ଆମକୁ 5ରୁ 10 ବର୍ଷ ପଛକୁ ଯିବାକୁ ପଡ଼ିବ ଯେ 5ରୁ 10 ବର୍ଷ ପୂର୍ବରୁ ଆମେ କେମିତି ଥିଲେ, ଆମର ସଭ୍ୟତା କେମିତି ଥିଲା, ଆମେ କେତେ କାମ କରୁଥିଲେ ଏବଂ ଏବେ ବର୍ତ୍ତମାନର କେତେ କାମ କମିଯାଇଛି। ଯଦି ଏକଥା ସତ ହୋଇଥାଇପାରେ, ତାହେଲେ ହୁଏତ ଆଉ 10ରୁ 20 ବର୍ଷ ପରେ ଏଲନ୍ ମସ୍କ ଯେଉଁ କଥା କହିଛନ୍ତି ତାହା ମଧ୍ୟ ଅସତ୍ୟ ହେବ ନାହିଁ, ଏକଥା କହିବା ଭୁଲ ହେବ। କିନ୍ତୁ ଏଲନ୍ ମସ୍କ ଯେଉଁ କଥା କହିଛନ୍ତି ଯେ ଆଗାମୀ 10ରୁ 20 ବର୍ଷ ପର୍ଯ୍ୟନ୍ତ, ଆମେ କିଛି ଭିଡ଼ିଓ ଦେଖାଇବାକୁ ଚାହିଁବା, ଯେଉଁ ଭିଡ଼ିଓ ଏଲନ୍ ମସ୍କ ମଧ୍ୟ
वो